ବିଶିଷ୍ଟ ସମବାୟବିତ୍, ବିଜେଡି ନେତା ତଥା ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କର ପୂର୍ବତନ ସଭାପତି ଗୋଷାଣୀନୂଆଗାଁ ନିବାସୀ ଅଲେଖ ଚୌଧୁରୀଙ୍କର ଅକାଳ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଏ ନେଇ କାଳୁଆ ନାଟ୍ୟ କଳାକାର ସଂଘ ଗୋଷାଣୀନୂଆଗାଁ ଗ୍ରାମବାସିନ୍ଦାଙ୍କ ଦ୍ୱାରା ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସୁଭାଷ ମହାରଣା, କଳାକାର ସଂଘର ଆବାହକ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ, ଉଲ୍ଲାସ ସାହୁ, ଟିଲୁ ପାଣିଗ୍ରାହୀ, କୈଳାସ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଗୋଷାଣୀନୂଆଗାଁ ଥାନା ଗ୍ରାମର ଜଗନ୍ନାଥ ଚୌଧୁରୀ, ଭଗବାନ ସାହୁ, ଟୁନା ପଡ଼ିଆଳି ପ୍ରମୁଖ ଉପସ୍ଥିତ ଥିଲେ।